ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଏକ ସମୀକ୍ଷା ବୈଠକ ନିଗମ କାର୍ଯ୍ୟାଳୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବା ଲାଗି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମହାନଗର ନିଗମ ଅଞ୍ଚଳର ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସହରର ବିଭିନ୍ନ ସମସ୍ୟା ଉପରେ ନଜର ଦିଆଯାଇଥିଲା। ରାସ୍ତାଘାଟର ମରାମତି କାର୍ଯ୍ୟ, ନାଳ କାର୍ଯ୍ୟ, ସହରରେ ରହିଥିବା ବିଭିନ୍ନ ପୋଖରୀର ସୌନ୍ଦର୍ଯ୍ୟକରଣ, ଶ୍ମଶାନର ପୁନରୁଦ୍ଧାର, ବୁଲା ଗାଈଗୋରୁଙ୍କ ସକାଶେ 3ରୁ 5 ଏକର ସ୍ଥାନରେ ଗୋଶାଳା ନିର୍ମାଣ, ବୁଲା କୁକୁରଙ୍କ ଲାଗି ସ୍ୱତନ୍ତ୍ର ସ୍ଥାନ ନିରୂପଣ, ସହରରେ ରହିଥିବା ଖୋଲା ସ୍ଥାନର ସୌନ୍ଦର୍ଯ୍ୟକରଣ, ସହରବାସୀଙ୍କୁ ପାନୀୟ ଜଳ ଯୋଗାଣ, ଜାନିବିଲି କାର୍ଯ୍ୟ ଲାଗି ଖରାପ ହୋଇଯାଇଥିବା ରୋଡଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଏହି ସମସ୍ତ କାର୍ଯ୍ୟଗୁଡ଼ିକ ଯେପରି ସମୟ ସୀମା ମଧ୍ୟରେ ସମାପ୍ତ ହୋଇପାରିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ବୈଠକରେ ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଡେପୁଟି କମିଶନର ରମାଞ୍ଚଳ ଖମାରୀ, ଆଶୁତୋଷ ସାମଲ, ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୀତାରାମ ପଣ୍ଡାଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବିଏମସିରେ जो एक ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି, ତାର ରିଭ୍ୟୁ କରିବା ପାଇଁ ଆମେ ଆଜି ଆସିଥିଲୁ। ଏକ ରାସ୍ତା, ଦେନ୍ जो ଡ୍ରେନ୍ କାମ, ୟା ସହିତ जो ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ତାହାର ରିଭ୍ୟୁ ନେଇଛି। ସ୍ପେଶାଲି ଲାଇଭଲିହୁଡ ଉପରେ ଆଜି କଥା ହେଇଗଲା, ତ ଲାଇଭଲିହୁଡକୁ ବି ଆଉ ଟିକେ ଉଞ୍ଚ ସ୍ତରକୁ ନେବା ପାଇଁ ଚେଷ୍ଟା କରିବୁ। ୟା ସହିତ जो ଆମର ଷ୍ଟ୍ରେ କାଉଜ ଅଛି, ତାଙ୍କ ପାଇଁ ଗୋଟେ ଗୋଶାଳା ପେରିଫେରିରେ ଡେଭଲପ କରିବା ପାଇଁ ଆମେ ଆଜି ଆଲୋଚନା ହେଇଯାଇଛି। ୟା ସହିତ କୁକୁର जो ଅଛି, ଷ୍ଟ୍ରେ କୁକୁର, ତାଙ୍କ ପାଇଁ ବି ଗୋଟେ ସୁବିଧା କରିବା ପାଇଁ ନିଷ୍ପତ୍ତି ନିଆଯିବ। ୟା ସହିତ ଯେତିକି ପୋଖରୀ ଅଛି, ପୋଖରୀର ବି ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ୟା ସହିତ open space development and smart crematorium, ଶ୍ମଶାନର ବି ସୌନ୍ଦର୍ଯ୍ୟକରଣ ପାଇଁ DPR ready ହେଇଯାଇଛି, ତା ଉପରେ ବି ଆଲୋଚନା ହେଇଯାଇଛି। ୟା ସହିତ जो ଡ୍ରିଙ୍କିଂ ୱାଟର ସୁବିଧା ଦିଆଯାଇଛି, ତାହାର ବି जो ଆମର 24ଟା ଜୋନ୍ରେ ଜାନୁଆରୀର जो ପାଣି ଯାଉଛି, ତା ଉପରେ ଆଲୋଚନା ହେଲା। और जो ରୋଡ ଖରାପ ହେଇଯାଇଛି ଏ ପାଣି ଯୋଗୁଁ, ତ ତା ଉପରେ ବି ରିପେୟାର, ମେଣ୍ଟେନାନ୍ସ, ନୂତନୀକରଣ, ତାର ଟାଇମ୍ ଲାଇନ୍ ଉପରେ ବି ଆଲୋଚନା ହେଇଛି। ଏବଂ 2ରୁ 5 ଏକର ପର୍ଯ୍ୟନ୍ତ ଆମେ जो ଗୋଚର ଲ୍ୟାଣ୍ଡ ଅଛି ପେରିଫେରିରେ ଆଇଡେଣ୍ଟିଫାଇ କରିଛୁ, ତ ସେଠି ତାଙ୍କୁ ସୁବିଧା ଦିଆଯିବ। ତାଙ୍କୁ ଫଡର ପ୍ଲସ୍ ହେଲ୍ଥ ସୁବିଧା ବି ଦିଆଯିବ, ତ କି ସେ ଯୋଗୁଁ ତାଙ୍କ ପାଇଁ କିଛି ଇସ୍ୟୁ ରହିବ ନାହିଁ और ଆମର ସିଟିଜେନ ଲୋକମାନଙ୍କ ପାଇଁ ବି ସୁବିଧା ହେବ।